ଦେଖୁଛନ୍ତି ଏ ଘରର ଇଣ୍ଟେରିୟର। କପବୋର୍ଡରୁ ଆରମ୍ଭ କରି ସିଲିଂ, ୱାଲ୍ରୁ ଆରମ୍ଭ କରି ଫ୍ଲୋର, ଘରର ଲାଇଟିଂ, ଏସବୁ ଦେଖି ଜଣାପଡୁଛି ଏହା କୌଣସି ଆଲିଶାନ ଘରଠୁ କମ୍ ନୁହେଁ। ଥରେ ଏହାର ବାହାର ପଟକୁ ଦେଖନ୍ତୁ, ପୁରା ଚକାଚକ। ଏ କଲର ଆଉ ଡିଜାଇନ ରାଜଧାନୀରେ ଥିବା ଲକ୍ଷ ଲକ୍ଷ ଟଙ୍କାରେ ତିଆରି ଘରଠୁ କମ୍ ନୁହେଁ। ହେଲେ ଏବେ ଆପଣ ଏ ଫଳକକୁ ଦେଖନ୍ତୁ, କଣ ଭାବୁଛନ୍ତି? କିଛି ଭୁଲ ଦେଖିଲେ କି? ଯାହା ଦେଖୁଛନ୍ତି ତାହା ସତ। ଏ ଘରଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଏ ଘର ହେଉଛି ଗଜପତି ଜିଲ୍ଲା କାଶୀନଗର ଗ୍ରାମର 4 ନମ୍ବର ୱାର୍ଡରେ ବସବାସ କରୁଥିବା ପାଲାକି ସଞ୍ଜୀବ ରାଓଙ୍କ ଘର। ସେ ଜଣେ ଦିନ ମଜୁରିଆ ଆଉ ବାହାଘର ଆଦିରେ ରୋଷେଇଆ ଭାବେ କାମ କରି ଦି ପଇସା ରୋଜଗାର କରନ୍ତି। ବହୁ ଦିନ ଧରି ଝୁମ୍ପୁଡ଼ି ଘରେ ଦିନ କାଟୁଥିଲେ। ପକ୍କା ଘରଟିଏ କରିବା ପାଇଁ ଦେଖୁଥିଲେ ସ୍ୱପ୍ନ। 2017ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କଲେ ଆଉ ମିଳିଥିବା 2 ଲକ୍ଷ ଟଙ୍କା ଆଉ ନିଜେ ମୂଲ ମଜୁରୀ କରି ସଞ୍ଚିଥିବା କିଛି କିଛି ସାଧନରେ ଆଉ ସହଯୋଗରେ ତିଆରି କରିଛନ୍ତି ସ୍ୱପ୍ନର ପ୍ରାସାଦ। ଏବେ ଘର ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପୁରସ୍କୃତ ହେବା ପାଇଁ ନିମନ୍ତ୍ରିତ ମଧ୍ୟ ହୋଇଛନ୍ତି।